କହିବ ଦେଖନ୍ତୁ, ଇଏ ଆଜି ଥ୍ରେଡ଼ିଂ, ଟିସ୍ୟୁ ପେପର, ଏ ସବୁ ଡଷ୍ଟବିନ୍ ପାଇଁ ଏ ସବୁ ଏମିତି ପକା ହେଇଛି। ସବୁ ପକେଇଦେବା ଡଷ୍ଟବିନ୍ରେ। ଭିଡ଼ିଓ କିଟ୍ ସବୁ ଗଦା ହେଇଛି, ଯୋଉ ଫେସିଆଲ କଲା ସବୁ ଗଦା ହେଲା। ଆଉ କ'ଣ କହିବି, ଦେଖନ୍ତୁ କେମିତି ଅବସ୍ଥା ଦେଖିଲା ଦେହ କ'ଣ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ କିଛି ବି ନାହିଁ, ଏମିତି ଗୋଟେ ସର୍ଟ ଭିଡ଼ିଓ ପକେଇବି ବୋଲି ଭାବୁଛି, କାରଣ ଆଜି ପେସେନ୍ସ ହିଁ ନାହିଁ କିଛି ଭିଡ଼ିଓ ସୁଟ୍ କରିକି ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ। ତ ଆପଣମାନଙ୍କୁ ଆଜି କିଛି ଫାଷ୍ଟ ମୁଁ ଦେଖେଇ ଦେଉଛି କି ପାର୍ଲର କରିବାଟା ଏତେ ସହଜ ନୁହେଁ। ମାନେ ଯେମିତି କଷ୍ଟମର ଗଲା ପରେ କ'ଣ କଣ୍ଡିସନ୍ ହୁଏ, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଫାଷ୍ଟ ମୋ ପାର୍ଲର ଦେଖିଦିଅନ୍ତୁ, ତାପରେ ମୋ ବିଷୟରେ ମୁଁ କିଛି କହିବି। ତ ଏଇଠୁ ମୋର ଏଣ୍ଟ୍ରି। ଏବେ ଯେହେତୁ କଷ୍ଟମର ଯାଇସାରିଲେ, ମୋର କ'ଣ କ'ଣ କଣ୍ଡିସନ୍ ହେଇଛି ପାର୍ଲରର, ଆକୁ ସଜାଡ଼ିକି ଗଲା ପରେ ମୋତେ କେତେ ଟାଇମ୍ ଲାଗୁଛି ଦେଖନ୍ତୁ। ଫାଷ୍ଟ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ଗୋଟେ ହେୟାର କଟିଂ ହେଇଥିଲା, ତା ଆପ୍ରନ୍ ପଡ଼ିଛି। ଆଉ ଏଠି ସ୍ପା, ଲୋରିଏଲ୍ ସ୍ପାଟା ଯେଉଁ ଆମର ସ୍ପା ହେଇଥିଲା, ଆଉ କଟିଂ ପାଇଁ, ସେଟିଂ ପାଇଁ ଯାହା ସବୁ ଏଗୁଡ଼ା ସବୁ ଏଠି ଏମିତି ପଡ଼ିଛି। ଆକୁ ସବୁ ସଜାସଜାଡ଼ି କରିବା ପାଇଁ ରହିବ। ସ୍ପା ମେସିନ୍ଟା ତ ସେମିତି ରୁହେ, ସ୍ପାର ମେସିନ୍ଟା କିଛି ଏପଟ ସେପଟ କରିବାକୁ ନାହିଁ। ଆଉ ବାସ୍ ଏଇଟାକୁ ଖାଲି ଷ୍ଟାଣ୍ଡ କରିବାକୁ ପଡ଼ିବ, ବାସ୍ ଏତିକି। ଆଉ ଦେଖନ୍ତୁ, ଟାୱେଲ୍ ଏମିତି ପଡ଼ିଛି, ମାନେ ବେସିନ୍ ଅବସ୍ଥା ବି ଭଲ ନାହିଁ। ଏପଟେ ଦେଖନ୍ତୁ, ସବୁ ଯାହା ଫେସିଆଲ୍ କିଟ୍ କଢ଼ା ହେଇଛି, ସେ ସବୁ ବାହାରିକି ଥୁଆ ହେଇଛି। ଆଉ ଏ ଚେୟାରଟା ଏମିତି ଦେଖନ୍ତୁ, ଚେୟାରଟା ତ କିଛି କରିହେବନି, କିନ୍ତୁ ଏପଟ ସେପଟ ହେଇକି ସବୁ ପଡ଼ିଛି। ଆଉ ଦେଖନ୍ତୁ, ଇଏ କି କଣ୍ଡିସନ୍ ଦେଖିପାରୁଛନ୍ତି ନା? ଜଣେ ଚୁଡ଼ି ନେବେ ବୋଲିକି ଦେଖିଲେ, ତାକୁ ସେଇଠି ଫୋପାଡ଼ି ଦେଇ ପଳେଇଲେ। ମୋତେ ଆକୁ ବି ରଖିବା ପାଇଁ ପଡ଼ିବ। ତ ଏମିତି କିଛି ପାର୍ଲରର କଣ୍ଡିସନ୍। ଆଉ ଥ୍ରେଡ଼ିଂ ପରେ ଯେଉଁ ବିନ୍ଦି ଲଗାଉଛନ୍ତି, ଯିଏ ନାହିଁ ସେମିତି ଏମିତି ପକାଇ ଦେଇ ପଳାଉଛନ୍ତି। ଏମିତି ଦେଖନ୍ତୁ, ଏପଟେ ଦେଖାଉଛି। ବହୁତ କଷ୍ଟ ଲାଗେ ମୋତେ ଏଇସବୁ ଜିନିଷ କରିବା ପାଇଁ। କଷ୍ଟମର ମାନେ ଭାବନ୍ତି କି ମୁଁ କହିବି ପରେ। ଦେଖନ୍ତୁ, ଇଏ ସେଠି ଆଜି ଥ୍ରେଡ଼ିଂ, ଟିସ୍ୟୁ ପେପର୍, ଏ ସବୁ ଡଷ୍ଟବିନ୍ ପାଇଁ କି ଏସବୁ ଏମିତି ପକା ହେଇଛି। ୟାକୁ ସବୁ ପକେଇଦେବା ଏବେ ଡଷ୍ଟବିନ୍ରେ। ଭିଡ଼ିଓ ଏତିକି ଥ୍ରେଡ଼ିଂ ଆଜି ସୂତା ସବୁ ଛିଡ଼ା ହେଇଛି। କାହିଁକିନା ବାରମ୍ବାର ମୋତେ ଚେୟାର ପାଖରୁ ଯିବାକୁ ଡଷ୍ଟବିନ୍କୁ ଭଲ ଲାଗେନି, ତ ଏଠି ମୁଁ ଗୋଟେ ରଖିଦେଇଛି। ଆଉ ୱାକ୍ସିଂ ହେଇଥିଲା, ଦେଖନ୍ତୁ, ଏ ୱାକ୍ସିଂ ଯଦି ହେଲେ କ୍ଲିନ୍ ନ ହେବ ତ ଆଉ ଜଣଙ୍କ ତ କରି ତ ହେବନି, ତାପରେ କାଲିକି ପିମ୍ପୁଡ଼ି ହେଇଯାଇଥିବେ, ଯାହାକି ଭାରି ଅପରିଷ୍କାର ଲାଗିବ। ତ ୱାକ୍ସିଂ ପାଇଁ ଏ ପାଉଡ଼ରଟା ମୋର ଏକ୍ସଟ୍ରା ଅଲଗା ଥୁଆ ହେଇଛି, ଆଉ ଥ୍ରେଡ଼ିଂ ପାଇଁ ଗୋଟେ ଏକ୍ସଟ୍ରା ପାଉଡ଼ର। ଦେଖନ୍ତୁ, ଏଇଟା ଦେଖି ଆପଣମାନେ ପୁରା ଖୁସି ହେଇଯିବେ କି କଣ୍ଡିସନ୍ ଦେଖନ୍ତୁ ପାର୍ଲରର। ମାନେ ସବୁଦିନ ସବୁଦିନର ଏଇ ଘଟଣା ମୋ ସହିତ ହୁଏ, ଯେମିତିକି କଷ୍ଟମର ଗଲା ପରେ ଆଉ ପେସେନ୍ସ ନଥିବାକୁ ଏମିତି ସବୁ ଫେସିଆଲ୍ କିଟ୍ ସବୁ ଗଦା ହେଇଥାଏ। ଯିଏ ଯେଉଁ ଫେସିଆଲ୍ କଲା ସବୁ ଗଦା ହେଲା। ଆଉ କ'ଣ କହିବି, ଦେଖନ୍ତୁ କେମିତି ଅବସ୍ଥାକୁ ଦେଖିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। କେମିତି ଆକୁ ସଜାଡ଼ିକି ସବୁ ରଖିବା ପାଇଁ ମୋତେ ମିନିମମ୍ ପୁଣି ଘଣ୍ଟାଟେ ଟାଇମ୍ ଦରକାର। ଆଉ ଗୋଟେ ଜିନିଷ ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ୱାସିଂ ମେସିନ୍ରେ ପକେଇଥିଲି। ପାର୍ଲରର ମେକଅପ୍ର ସବୁ ଥିଲା, ପାର୍ଟି ମେକଅପ୍ ହେରିକା ଯେମିତି ହେଇଥିଲା, ତାର ସବୁ ପଡ଼ିଥିଲା ମେସିନ୍ରେ। ତ ତାକୁ ଆଣିକି ମୁଁ ଏଠି ରଖିଛି, ତାକୁ କିଛି ସଜଡ଼ା ସଜଡ଼ି କରି ଥୋଇନି। ଆଉ ଏଠି ଯେଉଁ କଷ୍ଟମର ବସୁଛନ୍ତି, ସେ ଯେଉଁମାନେ ବସୁଥିବେ, ସେ କହୁଥିବେ, ଦିଦି ଆମକୁ ଏମିତି କହୁଛନ୍ତି। ଆଉ ମାନେ ଏଇଟା ଗୋଟେ ପଡ଼ିଛି, କିନ୍ତୁ ଆ ଦେହରେ ଯେଉଁ କଭରଟା ପଡ଼ିଛି, ସେ କଭରର ମାନେ ଧଜିଆ ଉଡ଼େଇ ଦେଉଛନ୍ତି। ତାକୁ ବି ମୋତେ ସଜାଡ଼ିବା ପାଇଁ ପଡ଼ିବ। ଏମିତି ହିଁ କିଛି ଅଛି ମୋ ପାର୍ଲର କଣ୍ଡିସନ୍, ବହୁତ ଖତରନାକ ହେଇକି ଅଛି ଏଇଟା। ତ ଏଇଟାକୁ ଦେଖିକି ମୋତେ ଭାରି କଷ୍ଟ ଲାଗିଲାଣି, କ'ଣ କରିବି। ଆଉ ଆପଣମାନେ ଭାବୁଛନ୍ତି ଦିଦି ରେଗୁଲାର, ମାନେ କମେଣ୍ଟ ଦେଉଛନ୍ତି, ଦିଦି ରେଗୁଲାର ଭିଡ଼ିଓ ଆଣନ୍ତୁ, ଭିଡ଼ିଓ ଆଣନ୍ତୁ। କ'ଣ କରିବି, ମୋର ଏଇ ସବୁ ଦେଖୁଛନ୍ତି ନା କେମିତି, ମାନେ ଯେହେତୁ ମୁଁ ଆପଣମାନେ ଯେମିତି ଜାଣିଛନ୍ତି, ମୋ ଘର ଭିତରେ ହିଁ ମୋର ପାର୍ଲର। ମୁଁ ବାହାରେ କେଉଁଠି ଦେଇନି, ଘରେ ହିଁ ଦେଇଛି। ତ ଘରେ ସାଙ୍ଗରେ ମୋତେ ପାର୍ଲରକୁ ବି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ଆଉ କଷ୍ଟମରଙ୍କୁ ବି ହ୍ୟାଣ୍ଡେଲ୍ କରିସାରିକି, ମାନେ କଷ୍ଟମର ଯାହାର ଯେମିତି କାମ ସରିଲା ପରେ ଏଇସବୁ ଯେଉଁ ସଜଡ଼ା ସଜଡ଼ି କରିକି ରଖିବାଟା ଭାରି କଷ୍ଟ। ମୁଁ ନୁହେଁ, ପ୍ରାୟ ଜଣ ଆପଣମାନେ ଭାବୁଥିବେ ଷ୍ଟାଫ୍ କାହିଁ ରଖୁନାହାନ୍ତି କରିବା ପାଇଁ। ତ ଦେଖନ୍ତୁ, ଜଣଙ୍କର ମ୍ୟାରେଜ୍, ଆଉ ଜଣେ ସେ ଯେମିତି ଟିକେ ଶିଖିକି କ୍ଲିଅର୍ ହେଇଗଲା, ତାର ରହିଥିଲା, ସେ ତାର ନିଜେ ପର୍ସନାଲ୍ ଗୋଟେ ଖୋଲିବ ବାହାରିଲାଣି। ଆଉ ସେମିତି ପିଲା ଯଦି କିଏ ଚାହୁଁଥିବେ ତ ନିହାତି ମୋତେ କମେଣ୍ଟ କରିବେ। ମୁଁ ଖୋଜୁଛି ଗୋଟେ ପିଲା ରଖିବା ପାଇଁକି, ଯେମିତି ମାନେ ପ୍ରଫେସନାଲ୍ ନ ହେଇଥିଲେ ବି କିଛି କିଛି ଶିଖିଥିବ, ମୁଁ ତାକୁ ମୋ ପାର୍ଲରରେ ଶିଖେଇ ଦେଇ ବାକି ଦେବ। ବାକି କଷ୍ଟମର ହ୍ୟାଣ୍ଡେଲ୍ କରିବାର ମାନେ ଯେମିତିକି ବିହେଭିଅରଟା ଠିକ୍ ରଖୁଥିବ। କାହିଁକିନା ଏସବୁ ଜିନିଷ ଏମିତି ଅଛି କି ଯଦି ଶୁଣନ୍ତୁ, ଗୋଟେ ଥ୍ରେଡ଼ିଂ ଗୋଟେ ଜିନିଷ, ଯଦି ଆମେ ଥ୍ରେଡ଼ ମାରିଲା ପରେ ବି ଯଦି କେଉଁଠି ଗୋଟେ ଦୁଇଟା ରହିଯାଉଥିବ ବି, ସେ ନିହାତି ପଇସା ଦେଉଛନ୍ତି ମାନେ କହିବେ କି ଦିଦି, ଏଠି ରହିଗଲା, ଏଟାକୁ ଆଉ ଟିକେ ମୋର କ୍ଲିଅର କରନ୍ତୁ। ତ ସେଇଟା ପେସେନ୍ସ ନେଇକି ଆଉ ଥରେ କରିବା, ମାନେ କାହିଁକିନା ଅଲଗା କଷ୍ଟମର ବସିଥିବେ, ଯେମିତି ତାଙ୍କୁ ବି ହ୍ୟାଣ୍ଡେଲ୍ କରିବାର ଅଛି। ତା ପୂର୍ବରୁ ଯଦି ଇଏ ବାରମ୍ବାର ବାରମ୍ବାର କହିବେ, ମାନେ ନିଶ୍ଚିତ ଭାବରେ ଗୋଟେ ଚିଡ଼ା ଭାବ ଆସେ। କିନ୍ତୁ ସେଇ ଟାଇମ୍ଟାକୁ ଯିଏ ପେସେନ୍ସ ସହିତ ହ୍ୟାଣ୍ଡେଲ୍ କରିନିଏ, ମୋତେ ସେଇ ପିଲା ହିଁ ଦରକାର କି ଚିଡ଼ଚିଡ଼ି ହେଉନଥିବ, କୌଣସି କଷ୍ଟମର ଉପରେ ଚିଡ଼ଚିଡ଼ି ହେଉନଥିବ, କଷ୍ଟମର ଯେମିତି ବି ହୁଅନ୍ତୁ। କାହିଁକିନା ଯେହେତୁ ପାର୍ଲର ମୁଁ ଏକା ନୁହେଁ, ଯେଉଁମାନେ ବି ପାର୍ଲର ଖୋଲିଥିବେ ନିହାତି ଜାଣିଥିବେ କି ପାର୍ଲରକୁ ବହୁତ କାଟାଗୋରୀର, ମାନେ ବହୁତ ପ୍ରକାରର କଷ୍ଟମର ଆସନ୍ତି। ତାଙ୍କୁ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ, କାହିଁକିନା ଖାଲି ତାଙ୍କ କାମକୁ ନୁହେଁ, ତାଙ୍କ ବିହେଭିଅରକୁ ବି ହ୍ୟାଣ୍ଡେଲ୍ କରିବା ପାଇଁ କି ପଡ଼ିଥାଏ। ତ କାହିଁକି ନା ଯେଉଁମାନେ ନୂଆ ନୂଆ ଆସିଥାନ୍ତି, ସେ ଟିକେ ଯାହା ବି ହେଲେ ଟିକେ ଇଗୋ ଟାଇପ୍ର ବିହେଭ୍ କରନ୍ତି, ମାନେ ବହୁତ ଇଗୋ ଯେମିତି ସେମିତି। କିନ୍ତୁ ଆମେ ତାଙ୍କ ନ ଚିଡ଼ଚିଡ଼ି ହେଇ ତାଙ୍କୁ ସେତିକି ହିଁ ତାଙ୍କର ଯେଉଁଟା ପାଇଁକି ଆସିଥାନ୍ତୁ, ସ୍କିନ୍ କେୟାର ଯାହା ବି କିମ୍ବା ହେୟାର କେୟାର ପାଇଁ ଯାହା ପାଇଁ ଆସିଥାନ୍ତୁ, ଯଦି ଆମେ ତାଙ୍କୁ ସେତିକି ବିହେଭିଅର ଭଲ ଦେଖେଇଲେ, ତା ସହିତ ତାଙ୍କୁ କାମ ବି ଠିକ୍ଠାକ୍ ଲାଗିଲା, ତ ନେକ୍ସଟ ଟାଇମ୍ ସେ ନିହାତି ଆସିବେ। ଆଉ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି କି ତାଙ୍କ ବିହେଭିଅର ପୁରା ଚେଞ୍ଜ ହେଇକି ଆସିଥାନ୍ତି। କାହିଁକି ନାଇଁ କି ମୋ ପାଇଁକି ହିଁ ଚେଞ୍ଜ ହୁଅନ୍ତି, ସେଇଟା କହିବୁନି ମୁଁ, କିନ୍ତୁ ଯେହେତୁ ସେ କାମ ଦେହରେ ତାଙ୍କର କାମ ଯେଉଁଟା କରିଛନ୍ତି, ଫିଦା ହେଇଯାଇଥାନ୍ତି ସେ କାମ ପାଇଁକି, ତ ନେକ୍ସଟ ଟାଇମ୍ ସେ ଆସନ୍ତି ଆଉ ଦିଦି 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 କହିକି ପୁରା ପଛରେ ପଡ଼ିଯାଆନ୍ତି। ଆଉ ମୁଁ ସେଇ ଟାଇମ୍ରେ ହିଁ ତାଙ୍କୁ କୁହେ, ତମେ ଫାର୍ଷ୍ଟ ଟାଇମ୍ ଆସିଥିଲ, କେମିତି ବିହେଭ୍ କରୁଥିଲ? ଆଉ ବହୁତ ହସ ମଜାମସ୍ତି, ଯେମିତି ମୋ କଷ୍ଟମର ମାନେ ଜାଣିଥିବେ, ଯେଉଁମାନେ ବି ମୋ ସବସ୍କ୍ରାଇବର ଅଛନ୍ତି, ନିହାତି ଜାଣିଥିବେ ମୁଁ କେମିତି ମଜାମସ୍ତି କରିକି ମୋ କାମକୁ ମୁଁ କରେ ଆଉ ବହୁତ ସାରା ଏନ୍ଜୟ କରି। କେମିତି ନାହିଁ କି ଚିଡ଼ଚିଡ଼ା ହେଇକି କରିବା କି କାହାକୁ ଗୋଟେ ଫେସିଆଲ୍ କରୁଛେ, ମସାଜ ଦେଲାବେଳେ ଜବରଦସ୍ତି, ମାନେ ତାଙ୍କୁ ପେନ୍ ହେଉଥିବ, ଜବରଦସ୍ତି ତାଙ୍କ ଫେସ୍ରେ ବହୁତ ହାର୍ଡ଼ ମସାଜ ଦେବା, ସେମିତି କିଛି ନାହିଁ। ମୁଁ ଏକା ନୁହେଁ, ଯେଉଁମାନେ ପାର୍ଲର କୋର୍ସ କରିଛନ୍ତି ସେମାନେ ଜାଣିଥିବେ। ଆଉ କଷ୍ଟମରମାନଙ୍କୁ ମୁଁ ଏଇଆ କହିବି, ଆପଣ ଯେଉଁ ବି ପାର୍ଲରକୁ ଯାଆନ୍ତୁ, ଫାଷ୍ଟରେ ବିହେଭିଅରଟା ଠିକ୍ ରଖିବେ। ଏମିତି ନାହିଁ କି ଖରାପ କରି କହିବା, ସେମିତି ନାହିଁ। ଇଗୋ ଟିକେ, ମୁଁ ସେ ପାର୍ଲର ଯାଇଥିଲି, ମୋର ଏମିତି କରିଥିଲେ, ଏ ପାର୍ଲର ଯାଇଥିଲି, ଏମିତି କରିଥିଲେ, ଆଉ ସେଇଟା ଏମିତି କରୁଛନ୍ତି। ଯେତେବେଳେ କାମଟା ଆମର ପରଫେକ୍ଟ ହେଇଯାଏ, ତାଙ୍କୁ ରେଜଲ୍ଟଟା ଭଲ ଆସେ, ବହୁତ ଖୁସି ହେଇଯାନ୍ତି। ତାପରେ ସେ ଅଲଗା ପାର୍ଲର ମାନଙ୍କର, କାହିଁକିନା ତାଙ୍କ ହାବିଟ୍ ମାନେ ସେଇଟା ଥାଏ କହିବାଟା କି ମାନେ ମୁଁ ଏତେ ବଡ଼ ବଡ଼ ପାର୍ଲରରେ କରିକି ଆସିଛି, ଆଉ ତୁମ ପାର୍ଲରରେ ମୋତେ ଏମିତି ସାଟିସ୍ଫାକ୍ସନ୍ ମିଳିବ କି ନ ମିଳିବ। ତ ଯେତେବେଳେ ମିଳିଯାଏ, ତାପରେ ପିଛା ଛାଡ଼ନ୍ତିନି। କାହିଁକିନା ମୁଁ ବହୁତ ବର୍ଷ ହେଲାଣି ପାର୍ଲର ଦେଲାଣି ଆଉ ବହୁତ ସାରା କଷ୍ଟମରକୁ ବି ହ୍ୟାଣ୍ଡେଲ୍ କଲାଣି। ଆଉ ସେଇଥିପାଇଁ କି ମୁଁ ସେମିତି ପିଲାଟେ ଖୋଜୁଛି କି ବିହେଭିଅର ଯେମିତି ଭଲ କରିପାରୁଥିବ। ଯଦି ଯେତେ ବି ମାନେ ପରିଶ୍ରମ ପଡ଼ୁ, ଯେତେ ବି ଯେମିତି ଟାଇପ୍ର କଷ୍ଟମର ଆସନ୍ତି, ତାଙ୍କୁ ସମସ୍ତେ ସେ ହ୍ୟାଣ୍ଡେଲ୍ କରିପାରୁଥିବ। ମୋତେ ସେମିତି ହିଁ ଗୋଟେ ଜଣେ ପିଲା ଦରକାର ଅଛି। ସେଥିପାଇଁ ଆଜି ଭିଡ଼ିଓରେ କହିଲି। ଆଉ ଗୋଟେ କଥା ତ ଦେଖେଇଲି ମୋ ପାର୍ଲର କଣ୍ଡିସନ୍ କ'ଣ। ତ ତାକୁ ବି ସବୁ ମୋତେ ଏବେ ସଜଡ଼ା ସଜଡ଼ି କରି ଥୋଇବା ପାଇଁ ପଡ଼ିବ। ଏଇଥିପାଇଁ ଗୋଟେ ଛୋଟ ଭିଡ଼ିଓ କଲି, କାହିଁକିନା ଆଜି ୟୁଟ୍ୟୁବରେ ବେଶୀ ଭିଡ଼ିଓ ବଡ଼ ମାନେ ଯେଉଁ ସ୍କିନ୍ କେୟାର ଭିଡ଼ିଓକୁ ମୁଁ କିଛି ଆଣିନି। ତ ଭାବିଲି ପାର୍ଲରରେ ହିଁ ଭିଡ଼ିଓଟା କରିଦେଇକି ଯିବି, କାହିଁକିନା ମୁଁ କହିଥିଲି ମୁଁ ଯେଉଁ ସ୍କିନ୍ କେୟାର ପାଇଁ ଯାହା ସବୁ ପ୍ରଡ଼କ୍ଟ ଆଣିବା ପାଇଁ, ଯେହେତୁ ମୁଁ ରୁମ୍ରୁ ଆଣିନି, ତ ସେଥିପାଇଁ କି ଏଇ ଛୋଟ ଭିଡ଼ିଓଟେ ମୁଁ ଏଠି ଗୋଟେ ପାର୍ଲରର ପକାଇ ଦେଉଛି, ଆପଣମାନେ ଦେଖି ଏନ୍ଜୟ କରିବେ। ହଁ, ଯେଉଁମାନେ ପାର୍ଲର ଦେଇଛନ୍ତି, ଆପଣମାନେ ଭାବୁଥିବେ ଯଦି ଆପଣଙ୍କ କାମଟା, କଷ୍ଟମରମାନଙ୍କ କଥା କହୁଛି, ଯଦି ଆପଣ ତାଙ୍କ କାମଟା ପରଫେକ୍ଟ ହୁଏ, ସେତିକି ଖୁସି ହୁଅନ୍ତି, ତ ଆମେମାନେ ବହୁତ ଭଲ ହେଇଯାଉ ସେତେବେଳେ, ମାନେ ବ୍ୟୁଟିସିଆନ୍ ହୁଅନ୍ତୁ କି ବ୍ୟୁଟି ଥେରାପିଷ୍ଟ ହୁଅନ୍ତୁ। କିନ୍ତୁ ଏସବୁ ଜିନିଷ ମୋ ଲାଇଫ୍ରେ ତ କେବେ ଭଗବାନ ଡାକୁଛି ନ ହଉ, କେବେ ବି ହେଇନି କି କେବେ ନ ହଉ ବି ଭଗବାନଙ୍କୁ ଡାକୁଛି। କିନ୍ତୁ ଯଦି କେଉଁଠି ଟିକେ ଖରାପ ହେଇଯିବ ନା, ମୁଁ ସେଇଟା ସବୁବେଳେ ମାଇଣ୍ଡରେ ରଖେ। ହୁଏତ ଗୋଟେ ମେକଅପ୍ କଥା ହଉ, ଗୋଟେ ଝିଅଟେ ସେତିକି ଆଶା ଖୁସି ନେଇକି ଆସିଥିବ କି ମୁଁ ମେକଅପ୍ ହେବି, ମୋ ବ୍ରାଇଡ଼୍ ମାନେ ବ୍ରାଇଡ଼ାଲ୍ ମେକଅପ୍ ମୋର ଏମିତି ହେଇଥିବ, ମୁଁ ଏତେ ସୁନ୍ଦର ଦେଖାଯାଉଛି। ସବୁ ଝିଅମାନଙ୍କର ଏଇଟା ଗୋଟେ ଡ୍ରିମ୍ ଥାଏ। ଆଉ ମେକଅପ୍ କରିବାଟା ଆମ ହାତରେ ଥାଏ କି ମେକଅପ୍ର ମାନେ ହେଉଛି ଝିଅର, ମାନେ ଯାହାର ମେକଅପ୍ ଦେବା କଷ୍ଟମର, ତାର କେଉଁଠି କ'ଣ କମି ଅଛି କିମ୍ବା ଅଧିକ ଅଛି, ତାକୁ ଆମେ ମେକଅପ୍ କରିବା। ଆଉ ଗୋଟେ ଗୋଟେ କେସ୍ ମୁଁ ଦେଖିଛି, ଏମିତି ଧଳା ରଙ୍ଗ ବୋଳି ଦିଅନ୍ତି, ପୁରା ଯେମିତି କଳା ଝିଅଟେ ତ ପୁରା ଗୋରା ତକତକ ଦେଖାଯାଉଥିବ ମୁହଁଟା, କେବଳ ହାତ ଫାତ ପୁରା କଳା। ତ ସେମିତି ମେକଅପ୍ର ଅର୍ଥ ସେଇଟା ନୁହଁ। ମେକଅପ୍ର ଅର୍ଥ ହେଉଛି, ହଁ, ସ୍କିନ୍କୁ ଟିକେ ହାଇଡ଼୍ କରିପାରିବା ଗୋଟେ ଦୁଇଟା ଟୋନ୍, ନାଇଁ କି ମୁହଁଟା ପୁରା ଧଳା କରିଦେଉଥିବ, ହାତ ଗୋଡ଼ ଗୁଡ଼ା ପୁରା କଳା କପରା ହେଇଥିବ, ଭଲ ଦେଖାଯାଉଥିବ ସେମିତି। ତ ସେ ଯେତିକି ଭାବିଥିବ କି ତମକୁ ସେତିକି ଭରସା କରିକି ତମ ପାର୍ଲରକୁ ଆସିଥିବ କି ମୋତେ ଏମିତି ମେକଅପ୍ ଦରକାର। କିଛି କିଛି କଷ୍ଟମର ବି ମୋର ଫଟୋ ସବୁ ସୁଟ୍ କରିକି, ମାନେ କିଛି ସ୍କ୍ରିନସଟ୍ ମାରିକି ଆଣିକି ଆସିଥାନ୍ତି, ମୋତେ ଏମିତିଆ ମେକଅପ୍ ଦରକାର ଅଛି। ଯଦି ସେତିକି ଭରସା ଆମ ଉପରେ ଦେଉଛନ୍ତି, ଆମେ ମେକଅପ୍ ସେମିତି ନ କରିକି ଦେବା ତ କ'ଣ ଅବସ୍ଥା ହେବ ଭାବିପାରୁଥିବେ। ତ ଏକରେ ତ ତାର ମ୍ୟାରେଜ୍ ମାନେ ଟାଇମ୍ରେ ହଉ କି ରିସେପସନ୍ ଟାଇମ୍ରେ ହଉ, ବହୁତ ଜଲ୍ଦି ଜଲ୍ଦିରେ କାମ ହୁଏ। ଯେତିକି ଟାଇମ୍ ଗୋଟେ ବ୍ୟୁଟିସିଆନକୁ ଦେବା ଦରକାର, ସେତିକି ଟାଇମ୍ ମିଳିନଥାଏ। ଆଗରୁ ମାନେ ବୁକିଂ କଲାବେଳେ ଟାଇମିଂଟା ଫିକ୍ସ କରିଥାନ୍ତି ଆମକୁ ଏତିକିରୁ ଏତିକି ଟାଇମ୍ ଭିତରେ, କିନ୍ତୁ ଆସନ୍ତି ଲେଟ୍ରେ। ଯେହେତୁ ଆମ ଓଡ଼ିଆ ଘରେ ଅଛି ଯେଉଁ ବାଡ଼ୁଅ ପାଣି ଗାଧୁଆ, ସେଇଟା ପାଇଁକି ହିଁ ଏଇ ଯେଉଁ ସାଙ୍ଗ ନାଇଁ ସାହି ପଡ଼ିଶା ଏମିତି ସବୁ ଧରିକି ଯେଉଁ ବାଡ଼ୁଅ ପାଣି ଗାଧୋଇବାଟା, ସେଇଟା ମୋର ମାନେ ବିଶ୍ୱାସ କରିବେନି, ଝିଅମାନଙ୍କ ଯେଉଁ ବ୍ରାଇଡ଼ାଲ୍ ମେକଅପ୍ ଆସିଲେ ମୋର ଗୋଟେ ବଡ଼ ଟେନସନ୍ ସେଇଟା। କାହିଁକିନା ଗୋଟେ ଦିନ ଯଦି ଦୁଇଟା ତିନିଟା ମୁଁ ମେକଅପ୍ ଧରି ଦେଇଥାଏ, ମାନେ ମୋତେ ବି ଟାଇମିଂ ବୁକ୍ ସେଇ ଅନୁସାରେ ହେଇଥାଏ। ଏଇ ଟାଇମ୍ରେ ଏଇ ଝିଅର ଅଛି, ସେ ଟାଇମ୍ରେ ସେ ଝିଅର ଅଛି, ସେ ଟାଇମ୍ରେ ସେ ଝିଅର ଅଛି। କାହିଁକିନା ଗୋଟିଏ ଟାଇମ୍ରେ ହିଁ ରେଡ଼ି ହେଇକି ବାହାରିବାର ଅଛି ନା ସମସ୍ତ। ଆପଣମାନେ ଯେମିତି ଜାଣିଥିବେ, ଇଭିନିଂ ଟାଇମ୍ରେ 7ଟା 7:30, ଆମର ମ୍ୟାକ୍ସିମମ୍ 7:30 ଭିତରେ ହିଁ ଆଉ ଷ୍ଟେଜ୍କୁ ଯାଇଥାନ୍ତି। ତ ମୁଁ ତିନିଟା ଧରେ, ଦୁଇଟା ଧରେ, ଗୋଟେ ଧରେ, ମୋତେ ସେଇ ଟାଇମ୍ରେ ହିଁ ରେଡ଼ି କରିକି ଛାଡ଼ିବାର ଅଛି। ତ ଯଦି ମୁଁ ତିନିଟା ଧରିଛି, ଗୋଟେ ଫାଷ୍ଟ ଝିଅର ଆସିବା ଲେଟ୍ ହେଲା, ତ ସେକେଣ୍ଡ ଝିଅ ଆର ସରିନଥିବ, ସେକେଣ୍ଡ ଝିଅ ଆସିକି ପହଞ୍ଚିଯିବ। ଏମିତି ବି ବହୁତ ସାରା ମୋ ସହିତ ହେଇଛି। ତ ସେଗୁଡ଼ାକକୁ ବି ହ୍ୟାଣ୍ଡେଲ୍ କରି ଆଗକୁ ବଢ଼ିବାର ଅଛି। ଆଉ ଏମିତି ନାହିଁ କି ତରତରରେ ତିନିଟା ମେକଅପ୍ ଧରିଛି, ଜଲ୍ଦି ଜଲ୍ଦି କାମ ସାରିଦେବି, ସେମିତି ନାହିଁ। କାହିଁକିନା ସେ ଝିଅର ବି ଡ୍ରିମ୍ ଥାଏ କି ମୁଁ ଏମିତି ସୁନ୍ଦର ଦେଖାଯିବି, ସେମିତି ଦେଖାଯିବି। ବୁକିଂ ସେଇ ଅନୁସାରେ ହେଇଥାଏ ଆଉ ସେମିତି ହିଁ ମେକଅପ୍ ଦେଇକି ମୁଁ ଛାଡ଼େ। ଭଗବାନ ଆଜି ଯାକେ ଯେତିକିଟା ମେକଅପ୍ ଦେଇଛି, କାହାର କିଛି କମ୍ପ୍ଲେନ୍ ଆସିନି। ଆଉ ଆଗକୁ ଆଗକୁ ନ ଆସୁ ବୋଲି ସେମିତି ବି ଭାବୁଛି। ଆଉ ଯେତିକିଟା ବୁକିଂ ବି ଏବେ ଏ ବର୍ଷ ହେଇଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। କାହିଁକିନା ମୁଁ ଆର ବର୍ଷ ମେକଅପ୍ ଯେଉଁ ମାନେ ଚାରି ପାଞ୍ଚଟା କି ଛଅଟା ଖଣ୍ଡେ ମେକଅପ୍ ବୋଧେ ସେୟାର କରିଥିବି, କାହିଁକିନା ସାତ ଆଠଟା ମେକଅପ୍ ସେୟାର କରିଥିବି। କାହିଁକିନା ମୋର ତ ୱାନ୍ ଇୟର୍ ହେଲା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ୱାନ୍ ଇୟର୍ ଭିତରେ ଯେତିକିଟା ମେକଅପ୍ ଆସିଛି, ମୁଁ ସେୟାର କରିଛି। ଆଉ ହଁ, ପ୍ରାୟ କେସ୍ ବି ମାନେ ଯେଉଁ ମେକଅପ୍ ବି ଅଛି କି ଝିଅମାନେ ରାଜି ହୁଅନ୍ତିନି, ନାଇଁ ଦିଦି, ଆମର ଭିଡ଼ିଓ ସେୟାର କରିବେନି। ତ ଠିକ୍ ଅଛି, ସେୟାର କରେନି। କାହିଁକି ନା ତାଙ୍କର ଯେହେତୁ ପର୍ସନାଲ ସେ ନାହିଁ କଲେ, ମୁଁ ଯାହାର ବି ଭିଡ଼ିଓ ସେୟାର କରେ, ଫେସିଆଲ୍ ହଉ କିମ୍ବା ମେକଅପ୍ ହଉ, ଯେକୌଣସି ଭିଡ଼ିଓ ହଉ, କଷ୍ଟମରକୁ ନେଇକି ନ କରିବାର ଅଛି ତ ତାଙ୍କର ପରମିସନ୍ ନେଇକି ହିଁ କରେ। ନାଇଁକି ସେମିତି ତାଙ୍କୁ ନ ଜଣେଇକି କ୍ୟାମେରା ସୁଟ୍ କରିକି ପୁଣି ପଛାଡ଼ିଦେବି, ଯାହାକି ତାଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ଆସିବ। ସେମିତି ମୁଁ କରିବା ପାଇଁ କେବେ ଚାହେଁନି। ସବୁବେଳେ କଷ୍ଟମରଙ୍କ ପରମିସନ୍ ନେଇକି ହିଁ ମୁଁ କରେ। ଆଉ ଯେଉଁମାନେ ରାଜି ହୁଅନ୍ତି ତାଙ୍କର ଭିଡ଼ିଓ ଆସେ, ଆଉ ଯେଉଁମାନେ ରାଜି ହୁଅନ୍ତିନି ତାଙ୍କର ସ୍କିପ୍ ହୁଏ। ତା ମାନେ ନୁହେଁ ଯେ ଆପଣ ଭାବୁଥିବେ ଦିଦି ମେକଅପ୍ ଦେଉନାହାନ୍ତି। ହଁ, ଆପଣମାନେ ଯଦି ଚାହିଁବେ, ମୋ ଆଇଡି, ଫେସବୁକ୍ ଆଇଡି ହେଉଛି ଜ୍ୟୋତ୍ସ୍ନା ଦୀକ୍ଷିତ। ଆପଣ ସେଇଠି ଯାଇକି ଦେଖିପାରିବେ ମୋର ପୁରା ଟୋଟାଲ ମାନେ ମୁଁ ତ ଏଇଠି ଫେସବୁକ୍ ୟୁଜ୍ କରିବା ବୋଧେ 4 ବର୍ଷ ଖଣ୍ଡେ ହେଲା। ସେ 4 ବର୍ଷ ଭିତରେ ମୋର ବହୁତ ସାରା ମେକଅପ୍ ତା ଭିତରେ ଅଛି। ଆପଣମାନେ ଯାଇକି ସର୍ଚ୍ଚ କରି ଦେଖିପାରିବେ। ଫେସବୁକ୍ ଆଇଡି ହେଉଛି ଜ୍ୟୋତ୍ସ୍ନା ଦୀକ୍ଷିତ। ଯେଉଁମାନେ ଜାଣିନାହାନ୍ତି, ଯାଇକି ଚେକ୍ କରିପାରିବେ। ଆଉ ହଁ, ଯେଉଁମାନେ ବି ବୁକ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇ ପାରିବେ କେମିତି କ'ଣ ବୁକିଂ କରୁଛନ୍ତି, କେତେ କରୁଛି। ହଁ, ସବୁ ପ୍ରକାର ମେକଅପ୍ ମୋର ଏଠି ହେଉଛି, HD ହେଉଛି ଆଉ ଏୟାର ବ୍ରସ୍ ବି ମେକଅପ୍ ହେଉଛି। ବହୁତ ସାରା ମେକଅପ୍ ବି ମୁଁ ଏଠି କରୁଛି। ଯଦି ଆପଣ ଯେଉଁ ଟାଇପ୍ର ଚାହିଁବେ, ନର୍ମାଲ୍ ମେକଅପ୍ ମୋର 5000 ଷ୍ଟାର୍ଟିଂ ହେଉଛି। ଆଉ ହଁ, ଏଇଟା ଯେଉଁ ଆମର ଏୟାର ବ୍ରସ୍ ମେକଅପ୍ ଆପଣମାନେ ବାହାରେ ପାଇବେ, ବହୁତ ସାରା ପ୍ରାଇସ୍ ରହୁଛି। କିନ୍ତୁ ଟେମ୍ଟୁର ମୋର ରହୁଛି air brush makeup. Air brush makeup ମୋର ମ୍ୟାକ୍ସିମମ୍ 9000, 9000 ଭିତରେ ହିଁ ମୁଁ ଏୟାର ବ୍ରସ୍ ମେକଅପ୍ ଦେଉଛି। କାହିଁକିନା ମୁଁ ଏତେ ବି ନେଉନି, କାହିଁକିନା ମୋତେ ଷ୍ଟାଫ୍ ଚାର୍ଜ ଏତେ ଦେବାର ନାହିଁ, ଆଉ ରୁମ୍ ରେଣ୍ଟ ଚାର୍ଜ ସେଇଟା ଯେଉଁ ଦିଆ ହୁଏ ସେଇଟା ନାହିଁ, ମୋର ପାଣି ବିଲ୍ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଯେହେତୁ ମୋ ଘର ଏଇଟା। ତ ସେସବୁ ମାଇନସ୍ କରିକି ଯେତିକି ଆବଶ୍ୟକ, ଗୋଟେ ଝିଅ ସୁନ୍ଦର ଦେଖାଯିବା ପାଇଁ ଯେତିକି ଦେଇପାରିବ, ମୁଁ ସେତିକି ହିଁ ପ୍ରାଇସ୍ ପକେଇଛି। ଏମିତି ମୁଁ ଅଧିକ ପ୍ରାଇସ୍ ପକଉନି। ତ ଯେଉଁମାନେ ଚାହୁଁଥିବେ ମେକଅପ୍ ହେବା ପାଇଁକି, ତ ନିହାତି ବୁକ୍ କରିପାରିବେ। ହଁ, ଖାଲି ଏୟାର ବ୍ରସ୍ ନାହିଁ, ନର୍ମାଲ୍ ମେକଅପ୍ ବି ଯେଉଁମାନେ ଚାହୁଁଛନ୍ତି କରାହେଉଛି। ସବୁ ଟାଇପ୍ର ମେକଅପ୍ କରୁଛି। ଆଉ ଯେମିତି କହିଲି, ଆପଣମାନେ ଯଦି ଚାହିଁବେ ବି, ଯେଉଁ ଚାରି ଛଅଟା ଭିଡ଼ିଓ ମୁଁ ୟୁଟ୍ୟୁବରେ ଛାଡ଼ିଛି କି ଆଠଟା ଖଣ୍ଡେ ଛାଡ଼ିଛି, ଆପଣ ଦେଖିପାରିବେ। ନାଇଁ ତ ତା ଭିତରେ ସବୁ ମିକ୍ସ ହେଇକି ଅଛି। ଏୟାର ବ୍ରସ୍ ଅଛି, ନର୍ମାଲ୍ ଅଛି, HD ଅଛି, ଏମିତି ସବୁ ମିକ୍ସ ହେଇକି ଅଛି। ଆଉ ଯଦି ଫେସବୁକ୍ରେ ଯିବେ ତ ସବୁ ବି ପାଇପାରିବେ, ଜ୍ୟୋତ୍ସ୍ନା ଦୀକ୍ଷିତ ମୋ ଫେସବୁକ୍ ID। ତ ସାଙ୍ଗମାନେ, ଆଜି ଏଇସବୁ କଥା ହେଇକି ଭିଡ଼ିଓଟି ମୋର ଚାଲିଲା, କାହିଁକିନା ସ୍କିନ୍ କେୟାରକୁ ନେଇକି ସନସ୍କ୍ରିନ୍ ବିଷୟରେ ଆପଣମାନଙ୍କୁ କାଲିର ଗୋଟେ ଭିଡ଼ିଓ, ଭଲ ଭିଡ଼ିଓଟା ଆଣିଦେବି। କେଉଁ ସନସ୍କ୍ରିନ୍ ଭଲ ରହୁଛି, ସ୍କିନ୍କୁ କେତେ ପ୍ରୋଟେକ୍ଟ କରୁଛି, ସେ ବିଷୟରେ ଆପଣଙ୍କୁ ଆସନ୍ତାକାଲି ଗୋଟେ ଭିଡ଼ିଓ ଆସିବ। ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବାର ଥିଲା କି ମୁଁ ଯେଉଁମାନେ ବି, ମୁଁ କ'ଣ, ଯେଉଁମାନେ ବି ପାର୍ଲର ଦେଉଛନ୍ତି, ସହଜ କଥା ନୁହେଁ। କାରଣ ପାର୍ଲରରେ ତ କଷ୍ଟମରଙ୍କୁ ହ୍ୟାଣ୍ଡେଲ୍ କରାହେଉଛି, ପଇସା ଇନକମ୍ ହେଉଛି ସତ, କିନ୍ତୁ ସମସ୍ତେ ଭାବୁଥିବେ ଏମିତି ବିଛେଇଛନ୍ତି ସେତିକି ଇନକମ୍ ବି କରୁଥିବେ। ହଁ, ଇନକମ୍ କରାହେଉଛି, କିନ୍ତୁ ତାପରେ ବି ଏଇ ଯେଉଁ ଏକ୍ସଟ୍ରା କଷ୍ଟଟା ଯେଉଁ ସେଇଟା ନା, ସେ ଯିଏ ପାର୍ଲର ଦେଇଛନ୍ତି ସେ ହିଁ ବୁଝିପାରିବେ। ଆଉ ଷ୍ଟାଫ୍ ମାନଙ୍କ କଥା ରହିଲା, ଷ୍ଟାଫ୍ ମାନେ ମୁଁ ମୋ ପାଖରେ ଯେତିକି ଜଣ ଥିଲେ ବି ସେମାନେ ନିହାତି ଜାଣିଥିବେ, ମୁଁ କେବେ ତାଙ୍କ ସହିତ ଏମିତି ବିହେଭ୍ କରେନି କି ସେ ମୋ ଷ୍ଟାଫ୍ ଅଛନ୍ତି, ମୁଁ ଯାହା କହିବି ସେଇଟା କରିବେ, ସେମିତି ନାହିଁ। ହଁ, ଫେସିଆଲ ଲୋକ ଆସିଲେ, ଏ ଆସିଲେ ଆଙ୍କର ଆଗ କର, ସେ ଆସିଲେ ତାଙ୍କର କର, ଏମିତି ହୁଏ କି ନାଇଁ। ଏ ଜିନିଷଟା ଏଠି ପଡ଼ିଲା, ସେଇଟା ସେଠି ଢାଳିଗଲା, ସେଇଟା ପଡ଼ିଗଲା, ହେୟାର କଟିଂ ହେଲା, ଚୁଟି କାହିଁ ଉଠା ହେଲାନି, ଏମିତି କେବେ ବି ମୁଁ କାହାକୁ କହିନି। କାହିଁକିନା ମୋତେ ନିଜକୁ ଭିତରୁ ହିଁ ମୋତେ କଷ୍ଟ ହୁଏ କାହାକୁ କହିବେ। କାହିଁକିନା ମୁଁ ଯାହାକୁ ଯେଉଁଟା କୁହେ, ସେଇଟା ସେ କଥାଟାକୁ ମୁଁ ମୋ ନିଜକୁ ନେଇକି ସେଠି ରଖିକିରି ହିଁ ସେ କଥାଟାକୁ ଭାବିକି କୁହେ। ଆଉ ହଁ, କୌଣସି ଜିନିଷ ଯଦି ଷ୍ଟାଫ୍ ହୁଅନ୍ତୁ କି କିଛି ବି କୌଣସି କଷ୍ଟମର କିଛି ଗୋଟେ ଏମିତି କଷ୍ଟ ଦେଲା ଭଳିଆ କଥାଟା କହିବେ, ତ ମୁଁ ସେଠି ତାଙ୍କୁ ରିପ୍ଲାଏ କିଛି ଦିଏନି, ଟିକେ ଚୁପ୍ ରହିଯାଏ। ଚୁପ୍ ରହିଯାଏ ମାନେ ମନଟା କଷ୍ଟ ହୁଏ। ଯେଉଁ ମନକୁ କଷ୍ଟ ଲାଗିଲା ତ ଆଉ କେହି ମୋ ଜାଗା ମୋ ଷ୍ଟାଫ୍ ମାନେ ବି କୁହନ୍ତି କି ଏମିତି କହିଲେ ଆପଣ କାହିଁକି କହିଲେନି କିଛି, ଛାଡ଼ିଦେଲେ ତାଙ୍କୁ। ତ ମୁଁ ସେଇଟା କିଛି ଭାବେନି। ଆଉ ଏମିତି ବି ଅଛନ୍ତି, କଷ୍ଟମର ଆସନ୍ତି, ତମ ପାର୍ଲର ଏସବୁ ରେଟ୍ କେତେ, ସେଇଟା କେତେ, ସବୁ ପ୍ରାଇସ୍ ବୁଝି ଦେଇକି ଅଲଗା ପାର୍ଲରରେ ଯାଇ ସେଇଟା ଡିକ୍ଲାର କରନ୍ତି। ସେମିତି ବି ବହୁତ ସାରା କଷ୍ଟମର ଅଛନ୍ତି। ସେମିତି ଚାଲିଛି ସଂସ୍ଥା, ଆଉ ସବୁକୁ ପଛରେ ପକେଇକି ଆଗକୁ ଚାଲିଛି। ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଟିକେ ରଖିଥାନ୍ତୁ, ଆଉ ଚ୍ୟାନେଲରେ ବି ମୁଁ ଆଗକୁ ଆଗକୁ ଟିକେ ଗ୍ରୋ କରେ। ଏଇଆ ହିଁ ଟିକେ, କାହିଁକିନା ସବୁ ପ୍ରକାର ବିଜନେସ୍ ହେଲେ ପାର୍ଲର ବି ସେଇ ଟାଇପ୍ର ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ବିଜନେସଟା ଚାଲେ। ତ କାହାକୁ ଖରାପ ବ୍ୟବହାର ଦେଖେଇବାର ନାହିଁ। ତାପରେ ଏମିତି ବି ଅଛନ୍ତି, ନିଜ ଚଏସ୍ରେ ମେକଅପ୍ ହେବେ, ଯଦି ମେକଅପ୍ ହେଲା ପରେ ବି ଯେତେବେଳେ ସୁନ୍ଦର ଦେଖାଯାଉଥିବ, ତାଙ୍କ ଏଗନେଷ୍ଟ ମାନେ କିଛି କିଏ ଜେଲସ୍ ଫିଲ୍ କରିକି ତୁ ଏମିତି ଦେଖାଉ, ସେମିତି ଦେଖାଉ, ଯଦି କିଛି ବି କିଏ କହିଦେଲା, ସେ ସୁନ୍ଦର ଦେଖାଯାଉଥିବେ, ବହୁ ଜଣ ତାରିଫ କରୁଥିବେ, ଯଦି ଦୁଇ ତିନି ଜଣ ଏପଟ ସେପଟ କହିଦେଲେ, ସେଇଟା ବି ଆମକୁ ଫୋନ୍ କରିକି କୁହାଯାଏ କି ମେକଅପ୍ ଆକୁ ଭଲ ଦେଖାହେଲାନି, ତାକୁ ଭଲ ଦେଖାହେଲାନି। ଆରେ, ଆଉ ଅନ୍ୟମାନଙ୍କୁ ଏମିତି ଲାଗିଲା ନା? ହଁ, ସମସ୍ତେ ଭଲ କହିଲେ। ତ ସେଇଠୁ ଆପଣ ଭାବି ପାରୁଥିବେ, ମାନେ ମେକଅପ୍ ଯଦି ଗୋଟେ ଜିନିଷ ପାଞ୍ଚ ଜଣ ଯଦି ଠିକ୍ ଲାଗୁଛି, ଚାରି ଜଣଙ୍କୁ ଭୁଲ ଲାଗୁଛି, ତ ଆପଣ ଭାବିବେ ଆପଣ ମେକଅପ୍ ଠିକ୍ କରିଛନ୍ତି। କାହିଁକିନା ସେଠି ଆପଣଙ୍କର ଭୋଟଟା ଅଧିକ, ପାଞ୍ଚ ଜଣଙ୍କୁ ଭଲ ଲାଗିଛି। ମୁଁ ସେମିତି ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ହେଉଥିଲା ଏସବୁ ଜିନିଷ ମ୍ୟାନେଜ୍ କରିବା, କିନ୍ତୁ ଆପେ ଆପେ ଧାରାରେ ସବୁ ପଡ଼ିଗଲା। ତ ସାଙ୍ଗମାନେ, ଏହା କଥା ହଉ, ଆଜି ଲଙ୍ଗ ହେଇଗଲା ମୋର ଭିଡ଼ିଓଟି। ତ ରହିଲି, ଯାଉଛି ଗୋଟେ ସବୁ କ୍ଲିଅର୍ କରିବି, କ୍ଲିନ୍ କରିବି, ତାପରେ ମୋତେ ରୁମ୍କୁ ଯିବାର ଅଛି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ବି ଗୋଟେ ସ୍କିନ୍ କେୟାର ରୁଟିନ୍ ନେଇକି ଆସିବି। Bye bye.